ଗାଁରେ ଦେଖନ୍ତୁ ଆମର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ ସକାଳୁ ଉଠି ବାହାରିଥିବେ କେଉଁଠି ଯିବାକୁ କି ଇଏ କରିବାକୁ ବାହାରିଥିବେ। ଆଉ ଆପଣମାନେ ବି ଭଲରେ ରୁହନ୍ତୁ। ଆଉ ଆଜି ମୋ ସକାଳୁ ଉଠି କୁହୁଡ଼ି ହେଇଛି, ପଛରେ ଦେଖିପାରୁଥିବେ କୁହୁଡ଼ିମୟ ହେଇଛି। ମୁଁ ଆଇଥିଲି ଟିକେ ବିଲ ଆଡ଼କୁ। ଆଉ ବିଲର ଏଇ ଦୃଶ୍ୟ ଦେଖୁଥିବେ ଯେ ମୁଗ ଫୁଗ ବୁଣା ହେଇଛି। ତାପରେ ଆଜି ବଟଙ୍କ ଜନ୍ମଦିନ। ଆଜି ଦେଖିବା ଠାକୁରଙ୍କ କତିରେ କ'ଣ ହେଉଛି ଆପଣଙ୍କ ସହ।
ଶ୍ରୀ ଶ୍ରୀ ବାଞ୍ଛାବଟ ଠାକୁରଙ୍କ କତିକି ସକାଳୁ ଆସିଲା ବେଳକୁ, ପହଞ୍ଚିଲା ବେଳକୁ ଆମର ମୁଣ୍ଡା ଭାଇ ଆମର ଗାଧୋଇ ଆସିକିରି ଠାକୁରଙ୍କୁ ଗାଧୋଇ ଦେଉଛନ୍ତି। ଆଉ ଆଜି ଜନ୍ମଦିନ ଲାଗି ଠାକୁରଙ୍କୁ ଗାଧୋଇ ଦେଉଛନ୍ତି ଆଉ ସଫାସୁତୁରା କରିଦେଉଛନ୍ତି ଠାକୁରଙ୍କର। ଆଉ ଆଜି ଗାଧୋଇ ସାରିଲା ପରେ ଠାକୁର ତାଙ୍କର ସକାଳ ନୀତି ନିତ୍ୟ କାମ ପୂଜା ହେବ ଆଉ ଧୂପ ଫୂପ ଦିଆଯିବ। ସେଇ ଲାଗି ସଫା ହେଉଛି ଆଜି ସକାଳଟାରୁ। ଦେଖିପାରୁଥିବେ ସଫା ଆଜି ଚାଲିଛି ଠାକୁରଙ୍କର। ରାତି ଭୋଜି ଲାଗି କଟାକଟି ଚାଲିଲାଣି, ଦେଖିପାରୁଥିବେ। ଆଉ ଆମର ଗାଁର ଯୁବପିଢ଼ି ସେମାନେ ବସି କଟାକଟି କରୁଛନ୍ତି।
ଶ୍ରୀ ଶ୍ରୀ ବାଞ୍ଛାବଟଙ୍କ ଜନ୍ମଦିନ ଉତ୍ସବରେ ଆଜି ପାଳନ କରାଯାଉଛି। ଗ୍ରାମବୃନ୍ଦ ସହାୟତାରେ ହେଉଛି। ଆଉ ଆମ ଗ୍ରାମର ବଟ ଠାକୁରଙ୍କ ଜନ୍ମଦିନ। ଆଉ ସେ ଦେଖୁଥିବେ ଗୋଟେ ଛୋଟିଆ ନନା ଆମର ରୋଷେଇ କରୁଛନ୍ତି ଠାକୁରଙ୍କର। ଦେଖିବା ଆଗକୁ ନାମ କୀର୍ତ୍ତନ, ହରେ କୃଷ୍ଣ ହରେ ରାମ ବି କୀର୍ତ୍ତନ ଅନୁଷ୍ଠିତ ହେବ ବି। ନନା ଆମର ବି ଷ୍ଟାର୍ଟ କଲେଣି, ପୂଜା ଷ୍ଟାର୍ଟ କଲେଣି।
ଠାକୁରଙ୍କ ପାଖରେ ଦେଖୁଥିବେ ମନ୍ତ୍ର ପାଠ ଚାଲିଛି। ମନ୍ତ୍ର ଧ୍ୱନିରେ କମ୍ପିତ ହେଉଛି ବଟ ପ୍ରାଙ୍ଗଣଟି। ଦେଖିପାରୁଥିବେ ସୁନ୍ଦର ମନ୍ଦିରଟିଏ।
ଗାଁରେ ଦେଖନ୍ତୁ ଆମର ଭୋଜି ଭାତ ହେଉଛି ଆଜି। ବଟ ମହାପୁରୁଷଙ୍କର ଭୋଜି ହେଉଛି। ଆଉ ଏଠି ଦେଖନ୍ତୁ ଆମର ଡାଲମା ହେଇଛି, ଖଟା ହେଇଛି। ଆଉ ପିଲାମାନେ ଆମର ବସିକିରି ଅପେକ୍ଷା କରୁଛନ୍ତି, ଲୋକମାନେ ଖାଇବାକୁ ଅପେକ୍ଷା କରୁଛନ୍ତି। ଆଉ ଆମ ଗୁଡୁନି ବାବୁ, ଲାଲୁ ବାବୁ କ'ଣ କହିବେ? ଲାଲୁ ବାବୁ ଆମର କ'ଣ କୁହନ୍ତୁ, କ'ଣ ଲାଜ କଲେଣି, କୁହନ୍ତୁ ଲାଜ ବାବୁ।
ଆପଣ ଖାଉଛନ୍ତି, କୁହନ୍ତୁ, କହୁନାହାନ୍ତି।
ଆଜି ଆମର ଏଠି ଠାକୁରଙ୍କ ଜନ୍ମଦିନ ପାଳନ ହଉଛି, ସେଥିପାଇଁ ରୋଷେଇବାସ ଚାଲିଛି। ଗାଁର ସମସ୍ତ ଲୋକ ଖାଇବା ପାଇଁ ରୋଷେଇବାସ ହେଇଛି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଆଗକୁ କେମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ।
ଆଉ ଲାଲୁ ବାବୁ, କେତେ ଜଣଙ୍କ ପାଇଁ ଆଜି ରୋଷେଇ ହେଇଛି?
ଗାଁରେ ତ ହାରାହାରି 700, 500-700 ଭଳିଆ ଲୋକଙ୍କ ପାଇଁ।
ହଁ, ଆମେ ନନାଙ୍କ ଟିକେ ବୁଝିବା ଯେ କ'ଣ କ'ଣ ଆଜି ଆଇଟମ୍ ଆମର ହେଇଛି। କହୁନା ନନା।
ଡାଲମା, ପାସ, 1000 ଲୋକ ଖାଇବେ।
ହଁ। ହଁ। 1000 ଲୋକ ଖାଇବେ ଆଜି। ହଉ, ଖାଆନ୍ତୁ। କ୍ଷୀରି କୋଉ ପଟେ ରହିଲା ରାଜାକୁ କହିବା ଆମର।
ଦେଖନ୍ତୁ, ଆଜି ଆମର ବଟ ମହାପୁରୁଷଙ୍କର ଆଜି ଜନ୍ମଦିନ। ସେଇ ଖୁସିରେ ଆଜି ସମେତ ସବୁ ଯୁବପିଢ଼ି ମାନେ ମିଶିକିରି ଆଜି ଗୋଟେ ଛୋଟ ଆୟୋଜନ ଆମେ କରିଛୁ। ହେଲା, ଏଇ ଆୟୋଜନ ତ ଦେଖନ୍ତୁ।
One start. ଏଇ ଦେଖନ୍ତୁ, ଏପଟରେ କ୍ଷୀରି ହେଇଛି, ଏଇ ଡାଲମା, ଖଟା, ଏ ପିଲାମାନେ ସମସ୍ତେ ବସୁଛନ୍ତି।
ଏ ଅନ୍ନ କୋଉଠି ଦେଖିବେ ଟିକେ। ହଁ, ଅନ୍ନଟା ଭଲ ବି ଦେଖାଯାଉଛି। ଦିଟା ଡିସ୍ ଭାତ ହେଇଛି ନା?
ଏ ଆଉ ଗୋଟା ବି ବହିଛି।
ଆଉ ଗୋଟା ବହିଛି ଆମର।
ଅନ୍ନଛତ୍ର ଖୋଲିଗଲାଣି। ଭାଇମାନେ ଦେଖୁଥିବେ, ଲାଇନ୍ ଧରି ପ୍ରସାଦ ସେବନ କରୁଛନ୍ତି। ଆଉ ସେପଟେ ଆମର ମା ମାନେ ବି ପ୍ରସାଦ ସେବନ କରୁଛନ୍ତି ବସିକିରି। ଆଉ ଏମିତି ରହିବ 10ଟା 11ଟା ଯାକେ ଖାଇବା ଆମର ଚାଲିବ। ଆଉ ଏପଟ ସାଇଡ଼ରେ ଆମର ପିଲାମାନେ ଦବା ନେବା କରିବାକୁ ଯାଉଛନ୍ତି।
କାନା କୋଉଠି?
ସବୁ କାମ ସୁରୁଖୁରୁରେ ହେଲା। ଆସନ୍ତା ବର୍ଷ ଏମିତି ଆଗୁଆ ପ୍ଲାନିଂ କରି ଆଉ ଟିକେ କିଛି ଉନ୍ନତରେ କରିବାର ସୁଯୋଗ ଦେବେ ସମସ୍ତଙ୍କ ପାଇଁ। ଆଜିର ପ୍ରସାଦ ସମସ୍ତଙ୍କ ପାଇଁ ବଞ୍ଚି ଖାଇ ପିଇ ବଞ୍ଚିକିରି ବର୍ତ୍ତମାନ ବି ପ୍ରସାଦ ଥୁଆ ହେଇଛି, ବାଣ୍ଟ ଚାଲିଛି, ଦିଆ ଚାଲିଛି, କିଛି ଅସୁବିଧା ହେଇନି। ଆମର ପୂଜା ଠିକ ଢଙ୍ଗରେ ଚାଲିଲା, ସବୁ ହେଲା ସୁରୁଖୁରୁରେ ସବୁ ହେଇଛି। ପିଲା ବର୍ତ୍ତମାନ ମଜାମଜି କରୁଛନ୍ତି ଭାଇମାନେ। ଆସନ୍ତା ବର୍ଷକୁ ଅନୁଷ୍ଠାନ ଆହୁରି ଟିକେ ବଡ଼ କରିବା।